ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ସମସ୍ତେ କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ଆଜି ଗୁରୁବାର ସାଙ୍ଗମାନେ, ମାଣବସା ଗୁରୁବାର। ତ ଏବେ କେତେଟା? 11:50, 12ଟା ପାଖାପାଖି ହେଲାଣି। ମୋର ସବୁ କାମ ସରିଲାଣି ଯେ ମୁଁ ସବୁ ରାତିରେ ନା ଏତେ କଷ୍ଟରେ ଧୁଆ ପୋଛା ସବୁ କରିକି ସବୁ ଶୋଇଲି। ପୁଣି ପୂଜା କରିବାକୁ ନାହିଁ, ମୋର ପାହାନ୍ତାରୁ ମୋର ପିରିୟଡ଼୍ସ, ତ ସେଥିପାଇଁ ନା ସବୁ ପୂଜା ରହିଲା। ହବି ତ ସବୁ ଜିନିଷ ବି ନେଇକିରି ପଳେଇ ଆସିଥିଲେ, ଫୁଲ, ଆମ୍ବ ଡାଳ ସବୁ, ଆଉ ପରିବା ପତ୍ର ମଧ୍ୟ ସବୁ ନେଇକିରି ଆସିଥିଲେ, ସବୁ ରୋଷେଇ କରିବି ବୋଲି। ଭାତ, ଡାଲି, ଘାଣ୍ଟ ତରକାରୀ, ଶାଗ ଭଜା ସବୁ କରିବି ପୁରା ପ୍ଲାନ୍ କରିକିରି ସବୁ ଅଛି, ମାତ୍ର ପୂଜା କରିବାକୁ ନାହିଁ। ଆଉ ତ ଏଇ ପାଳିଲା ତ ପ୍ରଥମ ପାଳିଲା ତ ଆମର କିଛି ଝୋଟି କିଛି ଦିଆ ହେଇନଥାନ୍ତା, ଆଉ କି ଆମର ଘିଅ ଦୀପ ବି ଜଳେନି, ମୁର୍ଜ ବି ଏମିତିକି ମୁର୍ଜ ବି ପଡ଼େନି ଆଜି, କିଛି ବି ଝୋଟି ଫୋଟି କିଛି ବି ନାହିଁ। ମାତ୍ର କିନ୍ତୁ ପ୍ଲେନ୍ ପୂଜା ହେଇଥାନ୍ତା, କ୍ଷୀରି କରିଥାନ୍ତି, ସବୁ ରୋଷେଇ ହେଲେ କରିଥାନ୍ତି। କିନ୍ତୁ ସବୁ ଆଣି ଦେଖନ୍ତୁ ଭାବି ରଖିଛନ୍ତି। ମୋର ପାହାନ୍ତିଆ ଆଉ ଥରେ ଏସବୁ ହେଇଗଲା। ଆଉ ହେଲା ସବୁ ପ୍ରିପାରେସନ୍ ଭାବିକିରି ଏତେ ଖୁସିରେ ପୁରା ମାଣବସା ଗୁରୁବାର ମୋତେ ବହୁତ ଭଲ ଲାଗେ। ଆମର ଓଡ଼ିଆମାନଙ୍କର ତ ମାନେ ଏ ଯେଉଁ ମାର୍ଗଶିର ମାସଟା କାମ ଅଧିକ ରହେ, କିନ୍ତୁ ବହୁତ ଭଲ ବି ଲାଗେ ଆମକୁ ଏ ମାସଟା। ତ ମୋର ସବୁ ମାସଠୁ ନା ମୋର ମାର୍ଗଶିର ମାସଟା ମୋତେ ବହୁତ ପସନ୍ଦ। ମାଣବସା ଗୁରୁବାର ପ୍ରଥମ ପାଳିରେ ଏତେ ଖୁସି ଥିଲି ମୁଁ ଯେ କରିବି ବୋଲି, ତ ହେଇପାରିଲାନି। ଆଉ ଆମେ ଭାବିଲେ କ'ଣ କରିପାରିବିନି, ଆଉ ଭୋଗ କିଛି ଲଗେଇ ପାରିବିନି, କିନ୍ତୁ ସବୁ ରୋଷେଇ କରି, କାରଣ ସବୁ ତ ନେଇକିରି ପଳେଇ ଆସିଛନ୍ତି, ତ ସବୁ ରୋଷେଇ କରିବୁ, ଆମମାନେ ଖାଇବୁ। ହଉ, କିଛି କଥା ନାହିଁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳି ଅଛି ତ ହେଲା, ଷ୍ଟାର୍ଟ ତ ହେଲା ମାର୍ଗଶିର ମାସ ଗୁରୁବାର। ପୁରା ଭଲ ହେଲା ଯେ ପ୍ରଥମ ପାଳି ଏତେ କିଛି କାମ ନାହିଁ, ପ୍ରଥମ ପାଳିଟା ଆଗ ପଳେଇବ। ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପାଳିରେ ତ ଝୋଟି ଦିଆହେବ, ବହୁତ କାମ ବି ପଡ଼ିବ ନା, ତ ସେତେବେଳେ ଭଲ ହେଲା ମୁଁ ଫ୍ରି ହେଇଯିବି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ମାନେ ଆଉ କେଉଁ ଗୁରୁବାର ମୋର ରହିବନି। ପ୍ରଥମ ପାଳିଟା ଏତେ କାମ ନାହିଁ, ଚଲିଲା। କେଉଁ ଗୋଟେ ପାଳି ତ ଜିନ୍ଦେଲେ ମୋତେ ମିସ୍ ହେବ ଏକା, ତ ପ୍ରଥମ ପାଳିରେ ଏକା ରହିଗଲା। ଆଉ ତ ହବି ଅଫିସ୍ ଯିବା ଆଗରୁ ଆମର ଯେଉଁ ପଛପଟ ଗାର୍ଡ଼େନଟାରେ କଦଳୀ ଗଛ ଅଛି ନା, ସେ ସକାଳୁ ସକାଳୁ ମୋତେ ପଚାରିଲେ କି କଦଳୀ ପତ୍ର ଆଣିପାର? ମୁଁ କହିଲି ନାହିଁ, ଆଉ ଆଣିବା ଦରକାର ନାହିଁ, ଆଉ ଆଣନ, ଆଉ କ'ଣ କରିବା ଆଣି କଦଳୀ ପତ୍ରରେ, ମୁଁ ତ ଆମେ ତ ରୋଷେଇ କରି ଖାଇବା କଥା, ସେମିତି ପ୍ଲେଟ୍ରେ ଖାଇଦେବା। ଆଉ ପୂଜା କରିଥାନ୍ତି ମାନେ କଦଳୀ ପତ୍ର ଆଣିଥାନ୍ତେ, କରିଥାନ୍ତେ, ଆଉ ଆଣ ଥାଉ ବୋଲି କହିଲି। ଯଦି ଖାଇବେ ବୋଲି ତାଙ୍କୁ କହି କଦଳୀ ପତ୍ର କାଟିକି ଆଣ, ତମକୁ ଦେଇଦେଇ କଦଳୀ ପତ୍ରରେ ଖାଇବା ପାଇଁ, ମୁଁ ତ ଖାଇବିନି। ତ ବାବୁକୁ ମଧ୍ୟ କଦଳୀ ପତ୍ର ଖାଇବାକୁ ଇଚ୍ଛା, ସିଏ ବି ଆଜି ଖୁସି ହେଇଥିଲେ ପିଲାମାନେ କି ଆଜି ପୂଜା କି ମମି ସେ ଯେଉଁ ରୋଷେଇ କରିବ କି ଟମାଟୋ ଖଟା, ଭାତ, ଡାଲି। ତାଙ୍କୁ ପିଲାମାନଙ୍କୁ ପୂଜା ପୂଜି ଦିନରେ ନା ଖାଇବାକୁ ଭଲ ଲାଗେ, ଭେଜ୍ ଯେଉଁ ବନେ ଆମର ଓଡ଼ିଆ ଷ୍ଟାଇଲ୍ର ଘାଣ୍ଟ ଫାଣ୍ଟ ସବୁ। ତ ପିଲା ଯାକ ଆଜି ଖୁସି ହେଇଥିଲେ କି ଆଜି ପୂଜା ହେବ ଆମର, ରଙ୍ଗୋଲି ପକେଇବ ନା। ତ ସ୍ୱରୂପ ତ କହିବ, ମାମା ସେ ଯେଉଁ ରଙ୍ଗୋଲି ପକା ପୂଜା। ମୁଁ କହିଲି ଏଇ ପାଳିଲା ରଙ୍ଗୋଲି ପଡ଼ିବନି, ଏଇ ପାଳିଲାରେ ପଡ଼ିବ ବୋଲି। ତ ହଉ, କିନ୍ତୁ ସବୁ ଯାକ ରୋଷେଇ କରିବି ମୁଁ। ପିଲାମାନଙ୍କର ଏଥର ଇଚ୍ଛା ବି ଥିଲା ନା ଟମାଟୋ ଖଟା, ଭାତ, ଘାଣ୍ଟ ତରକାରୀ, ଡାଲି ସବୁ ଏମିତି ଖାଇବା ପାଇଁ। ମୁଁ ସବୁ ପୁରା ରୋଷେଇ କରିବି, ଆମମାନେ ଖାଇବୁ। ଆଉ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଗୁରୁବାରର ବ୍ଲଗ୍। କିନ୍ତୁ କିଛି ପୂଜା ପୂଜି କିଛି ଦେଖିପାରିବେନି। ଆଉ ହବି ଆଣିକି ରଖିଛନ୍ତି ଏଇଠି ଯେଉଁ ଆମ୍ବ ଡାଳ ଆଉ ଫୁଲ। ଏଥର ତ ଆମର ମକମଲ୍ଲି ଫୁଲ ବି ଦିଆ ହୁଏନି, କାରଣ ଯେଉଁ ଯାଇନି, ଅଷ୍ଟମୀ ଯାଇନି, ସେଥିପାଇଁ ହିଁ। ସେଥିପାଇଁ ଆମର ଏମିତି ଗୋଲାପ ଫୁଲ, ସେବତୀ ଫୁଲ ଆଣିଥିଲେ। ଆଉ ଗୋଟେ କଥା ହେଲା ଯେ ମାର୍ଗଶିର ମାସ ଗୁରୁବାର ଏକା ଗେଣ୍ଡୁ ଫୁଲ ମିଳିବନି, ମାନେ କ'ଣ ଯେ ମକମଲ୍ଲି ଫୁଲ ମିଳିବନି। ତ ସେଇଟା ପାଇଁ କେତେ ଖୋଜି ଖୋଜି କେବେ କେମିତି ମିଳିବ ବୋଲେ ହବି ଆଣିବେ, ନହେଲେ ଏମିତି ସେବତୀ ଫୁଲ ଆଉ ଯେଉଁ ଗୋଲାପ ଫୁଲରେ ମୁଁ ପୂଜା କରେ। ଅନଲାଇନ୍ରେ ଗୋଟେ ଗୋଟେ ଥର ମିଳେ, ଗୋଟେ ଗୋଟେ ଥର ମିଳେନି, ଏମିତି। ଆଉ ଦେଖିବା ଏ ବର୍ଷ କ'ଣ ମିଳିବ କି ନ ମିଳିବ। ଚା କରିକି ସକାଳୁ ସକାଳୁ ପିଇ ସାରିଲିଣି, ଆଉ ଟିକେ ଚା ବଳିଛି, ଟିକେ ଗରମ କରି ପିଇଦେବି। ଆଉ ସବୁ ଭେଜିଟେବୁଲ୍ ଚପିଂ କରି 12ଟା ପାଖାପାଖି ହେଲାଣି। କରେଣ୍ଟ ପଳେଇଛି ମୋର। UPS ଟା କ'ଣ ପ୍ରୋବ୍ଲେମ୍ ହେଲା କିଛି ନାହିଁ, ଖାଲି ସାଉଣ୍ଡ ଏକା ହେଉଛି, ସେଥିପାଇଁ କରେଣ୍ଟ ନାହିଁ। ନହେଲେ କରେଣ୍ଟ ନଥିଲେ ତ UPSରେ ଲାଗେ ନା। ସକାଳୁ କ'ଣ ପ୍ରୋବ୍ଲେମ୍ ହେଇଛି, UPS ଖରାପ ହେଇଛି କି କୋଉଠି କ'ଣ କନେକ୍ସନ୍ ଲୁଜ୍ ହେଇଗଲା, କିଛି ବୁଝା ପଡ଼ୁନି। ଲଗେଇଲେ ଏମିତି ଭୟଙ୍କର ସାଉଣ୍ଡ ଆସୁଛି, ଯେମିତି ଓଭରଲୋଡ଼ ହେଲେ ଯେମିତି ସାଉଣ୍ଡ ଆସେନି ସେମିତି। କିନ୍ତୁ ମୋର ଘର ସବୁ ବନ୍ଦ ଅଛି ସବୁ ଜିନିଷ। ହବି ଆଇଲେ ଏକା ବୁଝିବ, ମୋତେ ତ ଏସବୁ ଜିନିଷ କି ଜଣା ନାହିଁ। ଦେଖନ୍ତୁ କେମିତି ସାଉଣ୍ଡ ଆସୁଛି, ଖାଲି ଏମିତି ଓଭରଲୋଡ଼ ହେଲା ପରି ଏକା ହେଉଛି। କ'ଣ ହେଇଥିବ ପ୍ରୋବ୍ଲେମ୍ ସେଇଟା ହବି ଆସିଲେ ଦେଖି। ଆଉ ମୁଁ ଜଗିନି, ମୁଁ ଭାତ ପାଣି ବସେଇଦେବି, ଗ୍ୟାସ୍ରେ ହିଁ ରୋଷେଇ କରିଦେବି, ପରିବାପତ୍ର କାଟିବି। ଏଠି କ'ଣ କାମ ଚାଲିଛି ତ ସାଉଣ୍ଡ ଆସୁଛି ନା, ଏଠି କ'ଣ କାମ ଚାଲିଛି, କାହାର କ'ଣ ପୋଲ୍ ଫୋଲ୍ ବସି କ'ଣ ଖରାପ ଥିବ, କ'ଣ କାମ ଚାଲିଛି ହେଲେ କରେଣ୍ଟ କଟାନ୍ତି। ନହେଲେ ଆମର ଏରିଆରେ କେବେ ବି କରେଣ୍ଟ ଯାଏନି। ଏମିତି ଗଲେ ବି ବହୁତ କମ୍ ଆଉ ପଳେଇ ଆସେ। କ'ଣ ଏମିତି କାହାର କାମ ଚାଲିବ, କ'ଣ ପ୍ରୋବ୍ଲେମ୍ ଥିଲେ ଏକା କରେଣ୍ଟ ଯିବ, ନହେଲେ ଯାଏନି। ଗରମ କହୁଛି, କରେଣ୍ଟ। କାଲି ରାତିରେ ଆସିଥିଲେ ଗ୍ୟାସ୍ ସର୍ଭିସିଂ, କହୁଥିଲି ନା ମୋର ଖରାପ ହେଇଥିଲା, ସର୍ଭିସିଂ କରିବା ପାଇଁ ପୁରା ଗ୍ୟାସ୍କୁ ବ୍ୟାଟେରୀ ଫେଟେରୀ ପକେଇଦେଲି। ତ ଏବେ ଅଟୋମେଟିକ୍ ଆଉ ଥରେ ଜଳୁଛି। ବନ୍ଦ ହେଇଯାଇଥିଲା ମୋର, ଖରାପ ହେଇଯାଇଥିଲା।
କେତେ ଦିନ ହେଲେ ଖରାପ ହେଇଯାଏ ନା। ଦେଖନ୍ତୁ, କାଲି ହବି ସୁଟ୍ କରିଛନ୍ତି। ତ ଇଏ ଦେଖନ୍ତୁ, ଇଏ ରହିଲା ଶାଗ। ଏଇଟା ମାର୍ସ ଶାଗ କୁହନ୍ତି ନା, ନାଲି ଶାଗଟାକୁ ଯେଉଁ ନାଲି ଶାଗ ଆଣିଛନ୍ତି। ନାଲି ଶାଗ ଆଉ ଭେଣ୍ଡି, ବାଇଗଣ, ଆଉ କ'ଣ ଅଛି ଭିତରେ କି ବିନ୍ସ, ସବୁ ପରିବା ଆଣିଛନ୍ତି। ଆଉ ଏଇଠି ଗୁହାଁର ବି ଆଣିଛନ୍ତି, ମୁଗ ଡାଲି କରିଥାନ୍ତି ନା ଗୁହାଁର ପକେଇକିରି। କାକୁଡ଼ି, ଅମୃତଭଣ୍ଡା ଆଜି କିଛି ନାହିଁ, ସନ୍ତୁଳା ଆଉ ଡାଲମା କଲେ ଦରକାର ପଡ଼ିବ। ଆଉ ବୋଇତାଳୁ, ପତ୍ରକୋବି, କେତେ ସୁନ୍ଦର ଗାଜର ଯାକ ହେଇଛି, ଟିକି ଟିକି ଗାଜର ଯାକ। ବାବୁ ହବି ପୁରା ଏମିତି ହିଁ ଖାଇସାରିଲେଣି ଧୋଇ ଧୋଇକିରି। ବଢ଼ିଆ ମିଠା ଗାଜର ଯାକ, ଶୀତ ଦିନ ନା ଗାଜର ଭଲ ଆସିବ। ତ ଗାଜର ଆଣିଛନ୍ତି, ଟମାଟୋ ଆଣିଛନ୍ତି। ତ ମୁଁ ଏବେ ଘାଣ୍ଟ ତରକାରୀ ଟିକେ କରିବି, ଟମାଟୋ ଖଟା କରି ଶାଗ ଭାଜିଦେବି ଆଉ ଡାଲି ଭାତ କରିବି। ତ ଆଜି ରସରେ ବସେଇଦେବି ଭାତ, ଆଉ କେତେ ଜଗିବି। ଭଲ ଲାଗେ। ମୋର 2ଟା ଏକୁଆଗାର୍ଡ଼ ଅଛି। ଆଜି ଯଦି କରେଣ୍ଟ ବେଶ ସମୟ ନ ଆସିଲେ କିଛି ପ୍ରୋବ୍ଲେମ୍ ନାହିଁ, ମୋର 2ଟା ଯାକ ଏକୁଆଗାର୍ଡ଼ରେ ପାଣି ଭର୍ତ୍ତି ହେଇକିରି ଅଛି। କାରଣ ଇନଭର୍ଟର ଯେତେବେଳେ ଚାଲୁଥିଲା ନା, ସେତେବେଳେ ତ ପ୍ରୋବ୍ଲେମ୍ ନାହିଁ, ଏ ମାନେ ଏକୁଆଗାର୍ଡ଼ ବି ଇନଭର୍ଟର ଚାଲେ। ଆଜି ଯେମିତି କରେଣ୍ଟ ନାହିଁ ନା, କେତେବେଳେ ଆସିବ, କାମ କେତେବେଳେ ସରିବ ମାନଙ୍କର କେଜାଣି। ତ ମୋର ସବୁ ରୋଷେଇ ବାସ ମଧ୍ୟ ପାଇଁ ଆଉ ପାଣି ପିଇବା ପାଇଁ ମଧ୍ୟ ଅସୁବିଧା ନାହିଁ। ଏଇଟା ବି ଚାଟା ବି ଟିକେ ଗରମ କରିକି ମୁଁ ପିଇଦେବି ଆଉ। Cheers. ଘାଣ୍ଟ ପାଇଁ ପରିବା କାଟିଦେବି। ଆଳୁ, ବାଇଗଣ, ଗୁହାଁର ପକେଇକିରି ଘାଣ୍ଟ କରିବି। ଟିକେ ଅଳ୍ପ ଚଣା ଡାଲି ହେଲେ ପକେଇଦେବି। ପୂଜା କରିଥାନ୍ତି ତ ଏ ଯେଉଁ ମଞ୍ଜି ସେଇଟା କହୁଛନ୍ତି ଝୁଡ଼ଙ୍ଗ ମଞ୍ଜି, ଝୁଡ଼ଙ୍ଗ ମଞ୍ଜି ପକେଇକିରି ପୂଜା କରିଥାନ୍ତି, ଘାଣ୍ଟ କରିଥାନ୍ତି। ପୂଜା ତ କରିବିନି, ସେଥିପାଇଁ ଚଣା ଡାଲି, ଆଳୁ, ବାଇଗଣ ତରକାରୀ କରିଦେବି। ଅଦା ଛେଚିକି ପକେଇଦେବି। ଚାଟା କଲି, ଭୁଲିଗଲି ଲୋ। ଚାଟା ଗରମ କଲି ରଖି ଭାବୁଛି କ'ଣ ଗୋଟେ ଭୁଲୁଛି ନା କ'ଣ। ଚା ପୁରା ହେଇସାରିଲା ପରେ ରଖିଦେଲେ ତା ଟେଷ୍ଟ ପଳାଏ, ଆଉ ଯଦି ଗରମ କଲେ ବୋଲେ। ତ ଏଇଟା ତ ସେକେଣ୍ଡ ଟାଇମ୍, ଆଉ ଥାର୍ଡ଼ ଟାଇମ୍ ଯଦି ଗରମ କରିଥାନ୍ତି ହେଲେ ଏଇଟା ଆଉ ପିଇ ହେଇନଥାନ୍ତା। ଗରମ ଗରମ ଚା କରିଦେଲା, ପିଇଦେଲା ଭଲ। ଏମିତି ଫ୍ଲାସ୍ ରଖିକି ପିଇଲେ ବି ମୋତେ ଇଚ୍ଛା ନାହିଁ, ସେ ଟେଷ୍ଟ ଆସେନି। ତ ସାଙ୍ଗମାନେ, କରେଣ୍ଟ ତ ନାହିଁ, ସେଥିପାଇଁ ମୁଁ ରୋଷେଇ କରୁଛି ରସ ହାଣ୍ଡିରେ, ନହେଲେ ତ ମୁଁ ଭାତ ପ୍ରାୟ କରେ ରାଇସ୍ କୁକର୍ରେ ହିଁ। ତ ଭାତରେ ନା ଏମିତି ଫେଣ ଫଣ ସବୁ ବାହାରୁଛି, ସେଇଟା ସବୁ ଯେଉଁ ପାଣି ଯାକରେ ସବୁ କାଢ଼ି ଦେଉଛି। ତାର ପରିବା ତ କାଟି ଦେଇଛି। ଏ ବେସିନ୍ଟା ନା ଛୋଟ ପଡ଼ିଲା, ତ ମୋର ବଡ଼ ବେସିନ୍ଟାରେ ମୁଁ ପରିବାକୁ ଭଲସେ ମନ୍ଥା ମନ୍ଥିକି ଧୋଇଦେବି। ତ ଘାଣ୍ଟ ତରକାରୀ ପାଇଁ ମୁଁ ନେଇଛି ବୋଇତାଳୁ, ବାଇଗଣ, ତାପରେ ଯୋଉ ଗୋବର୍ଦ୍ଧନ ଝଟା, ଗୁହାରକୁ ଗୋବର୍ଦ୍ଧନ ଝଟା, ଏତେ ବଡ଼ ନାଁଟା ତାକୁ କିଏ ଦେଇଛି ଗୋବର୍ଦ୍ଧନ? ସବୁ କୁହନ୍ତି ନା, ଏମିତି କଥାରେ ଅଛି ନା ଯେ ସବୁ ନାଟର ଇଏ ଗୋବର୍ଦ୍ଧନ, ତ ଇଏ ହଉଛି ସେଇ ଗୋବର୍ଦ୍ଧନ ଝଟା। ଠିକ ଅଛି, ଆକୁ ଆମେ ତ ଗୁହାର ଗୁହାର ବୋଲି କହୁ, ସେଥିପାଇଁ ଆଉ କି କ'ଣ କୁହନ୍ତି କହିଲା? ଆର କେତେ ନା କି ଝଟା ବି ଏମିତି ନର୍ମାଲି କୁହନ୍ତି ନା ଝଟା ବୋଲି। ତ ଝଟା ତ କେତେ ପ୍ରକାର ଥାଏ, ଆଉ ଗୋଟେ ଝଟା ଥାଏ ନା ଏମିତି ଯୋଉ ମଞ୍ଜି ବଡ଼ ବଡ଼ ତାର ସିଡ୍ ଥାଏ, ମୋତେ ସେ ଝଟାଟା ବେସର କଲେ ଭଲ ଲାଗେ। ଆଉ ଗୋବର୍ଦ୍ଧନ ଝଟା ମାନେ ଯୋଉ ନାଟର ଗୋବର୍ଦ୍ଧନକୁ ମଧ୍ୟ ମୋତେ ରାଇ କଲେ ଭଲ ଲାଗେ। ତ ସେ ବହୁତ ଗୁଡ଼ାଏ ନେଇକି ଆସିଛନ୍ତି ହବି, ତ ଭାବୁଛି ଆଉ ଥରେ ଏଇ ଯୋଉ ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନକୁ ନା ରାଇ କରିବି ବୋଲି। ତ ସେ ମୋତେ ବହୁତ ଟେଷ୍ଟି ଲାଗେ। ତ ହେଇଗଲା ପରିବା ଧୁଆ, ଏବେ ମୁଁ ଶାଗ କାଟିବାକୁ ପଳେଇ ଆସିଲି। ଏ ଯୋଉ ଲାଲ ଶାଗଟାକୁ ନା ମୋତେ ଲାଗୁଛି ଏଇଟା ମାର୍ଚ୍ଚ ଶାଗ କହନ୍ତି। ଏଇଟା ମାର୍ଚ୍ଚ ମାସରେ ହୁଏନି, ସବୁ ମାସରେ ହୁଏ ବର୍ଷକର, କିନ୍ତୁ ଆକୁ ମାର୍ଚ୍ଚ ଶାଗ ବୋଲି କୁହନ୍ତି ବୋଲି ଭାବୁଛି ନା ଆଉ କ'ଣ କୁହନ୍ତି କହିବେ ମୋତେ। କିନ୍ତୁ ମୋତେ ଲାଗୁଛି ଏଇଟା ଲାଲ ଶାଗ ହେଉଛି ମାର୍ଚ୍ଚ ଶାଗ। ଠିକ ଅଛି, ତ ବାସ୍ ସଫା ଅଛି ଶାଗ ଯାକ, କିଛି ବି ବେଶୀ ଗନ୍ଧିଆ ନାହିଁ, ଏମିତି ଘାସ ପାଳ କିଛି ବି ନାହିଁ, ପୁରା ଫ୍ରେଶ୍ ଥିଲା ଆଉ ବହୁତ ସଫା ବି ଥିଲା। ତ ବାସ୍ ତାର ଖାଲି ଅଗ ଅଗ ଯାକ କାଟିଦେଲି, ଆଉ ବାକି ସବୁ ଯାକ ଧୋଇଦେବି। କିନ୍ତୁ ଏତେ ଗୁଡ଼ାଏ ଶାଗ ହେଇଛି, ଦେଖିଲେ ବଞ୍ଚରେ ନା ଏମିତି ଲାଗୁଥିଲା ହେଇଯିବ 2 ବିଡ଼ା ଗୋଟେ ଥର କରିଦେବି ବୋଲି, କିନ୍ତୁ ଯେତେବେଳେ ଖୋଲିଲି ଧୋଇଲି ନା ବହୁତ ଗୁଡ଼ାଏ ହେଇଗଲା। ସେଥିପାଇଁ ସବୁ ଧୋଇକି ରଖିଛି। ତ ଭାବୁଛି ପୁରା କରିବି କି ଅଧା କରିବି ଭାବୁଛି, ତାପରେ ଦେଖିବା କ'ଣ କରିବି। ତ ଏବେ ତ କୁକର ବସେଇଦେଲି, ତାପରେ ଟିକେ ସୋରିଷ ତେଲ ପକେଇ ଦେଇକିରି ସୋରିଷ ଫୁଟେଇଦେଲି। ଘାଣ୍ଟ ତରକାରୀ ବନେଇବି, ପୂଜା ପାଇଁ ତ କରୁନି, ଘରେ ତ ଆମେ ଖାଲି ଖାଇବୁ, ସେଥିପାଇଁ ମୁଁ ସୋରିଷ ତେଲରେ ସବୁ କରିଦେଉଛି। ତାପରେ ଟିକେ ଶୁଖିଲା ଲଙ୍କା ଫୁଟେଇଦେଲି, ଆଉ ଅଦା ପଡ଼ିବ ତ ଅଦା ଛେଚିକି ପକେଇଲେ ହେବ, ବାଟିକିରି ଅଦା ଜିରା ଦେଇକି ମଧ୍ୟ କଲେ ହେବ, ନାଇଁଲେ ଅଦାକୁ ଏମିତି ଗ୍ରେଟ୍ ବି କରିଦେଲେ ହେବ। ତ ମୋର ଗ୍ରେଟର ଏକା ମୁଁ ଗ୍ରେଟ୍ କରିଦେଲି ଅଦାକୁ। ତାପରେ ଚଣା ଡାଲି ପକେଇ ଦେଉଛି। ଆଉ ଗୁରୁବାର ଘାଣ୍ଟ ଯଦି ପୂଜା ହେଇଥାନ୍ତା ମାନେ ଝୁଡ଼ୁଙ୍ଗ ମଞ୍ଜି ଦେଇକିରି ଘାଣ୍ଟ ହେଇଥାନ୍ତା, କିନ୍ତୁ ଯେମିତି କହିଲି ପୂଜା ତ ନାହିଁ, ଆମେ ତ ଖାଇବା କଥା, ତ ଚଣା ଡାଲି ପକେଇକିରି ଘାଣ୍ଟ କରିଦେଲି। ଆଉ ବାକି ସବୁ ଯେଉଁ ପରିବା କାଟିକି ଧୋଇକି ରଖିଥିଲି ପକେଇଦେଲି। ଏଇଟା ମାନେ ଘାଣ୍ଟ ତରକାରୀଟା ନା ଅଦା ଖାଲି ମାନେ ଛେଚିକି ପଡ଼ିଛି, କିନ୍ତୁ ଏତେ ଟେଷ୍ଟ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ପୂଜା ପୂଜି ଦିନରେ ନା ଯେମିତି କଲେ ବି ରୋଷେଇଟା ନା ବଢ଼ିଆ ଲାଗେ, ଆହୁରି ଘିଅରେ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ତ ବାସ୍ ଏବେ କ'ଣ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକେଇଦେଲି। ତାପରେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ଗରମ ମସଲା ପକେଇବିନି, କାରଣ ଗରମ ମସଲାରେ ମୋର ଅଦା ରସୁଣ ଦୁଇଟା ଯାକ ଥାଏ। ଅଦା ଥିଲେ ତ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ରସୁଣ ବି ମୁଁ ପକେଇଥାଏ, ସେଥିପାଇଁ ମୁଁ ପକେଇନି। ଏମିତି ହିଁ ତ ବହୁତ ବଢ଼ିଆ ଲାଗିବ। ଆଉ ଟମାଟୋ ଗୋଟେ ପକେଇଦେଲି, ତାପରେ ଘାଣ୍ଟା ଘାଣ୍ଟି କରିକି ପାଣି ଦେଇଦେବି, 2ଟା ସିଟି ଲଗେଇଦେବି, ଚଣା ଡାଲି ଆଳୁ ଘାଣ୍ଟ ହେଇଯିବ ଆଉ ରେଡ଼ି। ଆଉ ଠିକ୍ ଅଛି, ତ ଭାତ, ଡାଲି, ଟମାଟୋ ଖଟା, ଶାଗ ଭଜା, ଏସବୁର କମ୍ବିନେସନ୍ ନା ଆମର ଓଡ଼ିଆ ଖାଇବା କେତେ ଟାଇପ୍ର ଅଛି। ମୋତେ ତ ଲାଗୁଛି ଆମ ଓଡ଼ିଆ ଖାଇବାରେ ବହୁତ ପ୍ରକାର ଆମେ ଖାଉଛେ, କେତେ ଭେରାଇଟି ଅଛି ବୋଲି। ତ ଏବେ ବାସ୍ ଶାଗ କାଟି ଦେଉଛି, ଘାଣ୍ଟ ତରକାରୀ ବସେଇଦେଲି। ଶାଗ କାଟିକି ଶାଗ ମଧ୍ୟ ଭାଜିବି। ଶାଗ ତ ପୁରା ପ୍ଲେନ୍ ହିଁ ଭାଜିବି, ଆଉ ବାଇଗଣ ପକେଇବିନି କି ରସୁଣ ତ ପଡ଼ିବନି, ସୋରିଷ ଆଉ ଲଙ୍କା ବାସ୍ କାଟିବା କଥା ଶାଗ ପାଇଁ। ଆଉ ସୋରିଷ କେମିତି କାଟି ସକି କହୁଛି ବୋଇଲେ ମୁଁ ସୋରିଷ ଫୁଟେଇକିରି ଲଙ୍କା କାଟିକିରି କରିବି, ସୋରିଷ ବି କାଟିବି।
ଭାତ ଡାଲି ହେଇଗଲା, ଆଉ ତରକାରୀ ମଧ୍ୟ ବସେଇଦେଲିଣି। ଟମାଟୋ ଖଟା ପାଇଁ ଟମାଟୋ ବି କାଟି ସାରିଲିଣି। ଶାଗ ବେଶୀ ହେଇଯିବ, ସେଥିପାଇଁ ଶାଗ ଅଧା କଲି ଆଉ ଅଧା ରଖିଦେଇଛି, କାଲିକି କରିବି। ଫ୍ରେଶ୍ ଫ୍ରେଶ୍ ଭାଜିଲେ ଭଲ ଲାଗେ, ବେଶୀ ଶାଗ ହେଇଯିବ, ଶାଗ ତ ରାତିରେ ଆଉ କିଏ ଖାଇବେନି, ସକାଳୁ ଆକା ଟିକେ ଟିକେ ଖାଇବେ।
ତ ଏବେ ବସେଇଦେବି ମୁଁ ଟମାଟୋ ଖଟା। ଟମାଟୋ ଖଟାଟା ଆକ୍ଚୁଆଲି ମୁଁ ବହୁତ ଦିନ ହେଲା କରିନଥିଲି, ଆଉ ଇଚ୍ଛା ବି ହେଉଥିଲା ଟମାଟୋ ଖଟା ଏମିତି ଖାଇବା ପାଇଁ। ମୁଁ ପୁରା ମୁଡ୍ ବନେଇ ଦେଇଥିଲି ନା, ଏତେ ସୁନ୍ଦର ସୁନ୍ଦର ରୋଷେଇ କରି ସବୁ କରି ସବୁ ପ୍ଲାନ୍ କରିକି ପୁରା ଥିଲି, ଗଲା ସେ ସବୁ ହେଲା ଟାଇମ୍ ଟାଇମ୍ ଫିସ୍। କିନ୍ତୁ ମୁଁ କହିଲି ହଉ ଯାଉଛୁ ରୋଷେଇ କରି ତ ଖାଇବି, ମୋର ଇଚ୍ଛା ଅଛି ମାନେ ଓଡ଼ିଆ ଖାନା ଖାଇବାର ମାନେ ଖାଇବି ଏକା। ତ କୁକରରେ ପଞ୍ଚ ଫୁଟଣ, ହେଙ୍ଗୁ, ଶୁଖିଲା ଲଙ୍କା, କରିପତ୍ତା ଫୁଟେଇଦେଲି। ତାପରେ ସବୁଜ ଟମାଟୋ କାଟିଥିଲି ପକେଇଦେଲି। ଏକାଥରକେ ମୁଁ ଫୁଟେଇକିରି ଏକା ଟମାଟୋ ଖଟା ବନେଇଦିଏ। ଆଉ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକେଇଦେବି, ଚିନି ମଧ୍ୟ ପକେଇଦେବି। ଗୁଡ଼ରେ ବି ଟମାଟୋ ଖଟା କଲେ ହେବ, ଚିନିରେ କଲେ ହେବ, ମୁଁ ଚିନିରେ କରିଦେଉଛି। ତ ଚିନି ପକେଇକିରି ତାପରେ ଏବେ ଘାଣ୍ଟା ଘାଣ୍ଟି କରିଦେବି। ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦେବି, 2ଟା 3ଟା ସିଟି ଲଗେଇଦେବି, ବାସ୍ ହେଇଯିବ ଟମାଟୋ ଖଟା। ଆଉ ବହୁତ ବଢ଼ିଆ ଲାଗେ ଆମର ଓଡ଼ିଆ କମ୍ବିନେସନ୍ ଖାଇବାଟା।
ତ ଏବେ ବସେଇ ମୁଁ ଶାଗ ଭଜା। ତ କଡ଼େଇରେ ଟିକେ ଅଳ୍ପ ସୋରିଷ ଫୁଟେଇ ଦେଲି। ତାପରେ କଞ୍ଚା ଲଙ୍କାକୁ ବଡ଼ ବଡ଼ କରି କାଟି ଦେଇଥିଲି। ଛୋଟ ଛୋଟ କାଟିଲେ ନା ଶାଗରେ ପଳାଏ କେତେବେଳେ। ପିଲାମାନେ ବାବୁ ପାଖକୁ ଗଲେ ଏକା ସିଏ ଟିକେ ସୁସା ହବ ହବି ମଧ୍ୟ, କିନ୍ତୁ ଝିଅର ମୋର ଚୋବେଇ ଖାଇଦଉ। ଝିଅ ବି କଞ୍ଚା ଲଙ୍କା ମୋ ପରି ଖାଏ ସିଏ, କିନ୍ତୁ ହବି ଖାଇଦିଅନ୍ତି, କିନ୍ତୁ ତାଙ୍କୁ ମଧ୍ୟ ନା ପାଟି ପଡ଼ିଲେ ତାଙ୍କର ଟିକେ ଆଖିରୁ ସବୁ ଲୁହ ବାହାରି ପଡ଼ିବ। ଆଉ ବାବୁ ତ ପୁରା ବାୟା ପାଗଳ ହେଇଛି। ସେଥିପାଇଁ ନା ମୁଁ ଏମିତି ଗୋଟା ଗୋଟା ପକେଇ ଦିଏ, ତାହେଲେ କ'ଣ ନା ଜଣା ପଡ଼ିବ କଞ୍ଚା ଲଙ୍କାଟା ବୋଲି ଆମେ ନେଇଯିବୁ। ତାପରେ ଶାଗ ଅଧା ରଖିଲି ଆଉ ଅଧା ଭାଜିଦେଲି, ବହୁତ ଗୁଡ଼ାଏ ଶାଗ ହେଇଯିବ ବୋଲି। ତ ଏତେ ଗୁଡ଼ାଏ କ'ଣ କରିବି? ତ ଆଉ ଥରେ କେଉଁଦିନ ଗୋଟେ ଭାଜିଦେବି ଶାଗକୁ। ବହୁତ ଟେଷ୍ଟି ଶାଗଟା ଥିଲା। ଲାଲ ଶାଗଟା ସେମିତିରେ ବି ସ୍ୱାଦ ଲାଗେ। ତବେ ଲୁଣ ଟିକେ ପକେଇକି ଘାଣ୍ଟା ଘାଣ୍ଟି କରିଦେବି। ତ ଶାଗ ଭଜା ରେସିପି କ'ଣ ମୁଁ ସେୟାର କରିବି? ମାନେ ମୁଁ କରୁଛି ତ ଦେଖେଇ ଦଉଛି, ଆଉ ନହେଲେ ଆମ ଓଡ଼ିଆ ଘରେ ପଖାଳ ଶାଗ କାହା ଘରେ ନ ବନୁଥିବ ଯେ ମୁଁ କହିବି। ମୁଁ ବି ଏମିତି ଗୁରୁବାର ସବୁ ରୋଷେଇ କରିଥିଲି ବୋଲି ଟିକେ ଟିକେ ଦେଖେଇ ଦଉଛି। ସବୁ ବେସିକ୍ ରୋଷେଇ ସମସ୍ତଙ୍କୁ ଜଣାଥିବ। ଏ ରୋଷେଇଟା ଆମର ଓଡ଼ିଆ ଘରର, ମାନେ ଘରେ ଘରେ ରୋଷେଇଟା ନିଶ୍ଚୟ ହଉଥିବ ମାଣବସା ଗୁରୁବାରରେ। ଠିକ୍ ଅଛି।
ତ ସରିଲା ମୋର ରୋଷେଇ, ଗୁରୁବାର ସ୍ପେଶାଲ ରୋଷେଇ, ମାଣବସା ଗୁରୁବାର ସ୍ପେଶାଲ ରୋଷେଇ। ଭାତ, ଅରୁଆ ଭାତ, ଆମର ତ ସବୁଦିନ ଅରୁଆ ଭାତ। ରହିଲା ଘାଣ୍ଟ ତରକାରୀ, ଟମାଟ ଖଟା, ଡାଲି ଆଉ ଶାଗ ଭଜା। ଖାଲି କରେଣ୍ଟଟା ନାହିଁ। ଆଉ ତ ଏବେ ଖାଇବି। ଅନୁ ହେଲେ ଆସିଛି, ତ ମୁଁ କହିଲି ଅନୁଙ୍କୁ ନେ ଟେଷ୍ଟ କରେ ଟିକେ ଖାଇବା। ତ ସିଏ ବି ଟିକେ ମୋ ସାଙ୍ଗରେ ଖାଇଦେବ। ଆଉ तेरे लिए इतना ठीक है अनु?
कितने दिन खाऊं?
नहीं।
कितने दिन, कितने दिन बताओ?
ये खा लो, फिर वो जो होंठ होंठ कैमल कैमल होंठ जो रहता है ना, पानी बिना पानी का होंठ रह लेता है, पता है?
हाँ, वो तो एक
तू भी कैमल की तरह एक बार खा ले।
खाऊंगी नहीं।
फिर ये नया साल में।
मैं शायद दो लोग के बीच में इतना चावल बनाती हूँ हमारे यहाँ। सिद्धि और सिद्धि के पापा का हो जाएगा।
पापा का हो जाएगा, तेरा भी एडजस्ट करेंगे तो हो जाएगा।
नहीं, मेरा adjust- नहीं, इतना इतना भी नहीं।
ज्यादा भूख नहीं लगा होगा।
सिद्धि का एडजस्ट नहीं होगा ना, वो लात मार के भगाएगी कि तू जाए ऐसे, खुद तो खाएगी।
आज ना हमारा लक्ष्मी पूजा है ना, तो राइस तो भरकर खाना है, तब भी लक्ष्मी है।
तो थोड़ा और लो।
नहीं ना, और नहीं।
नहीं, एक ये इसमें ले लो, ऐसा करो, इसमें राइस लो।
आज जो राइस भोग लगाती ना तो ज्यादा डालते
उसमें तो लगाता हूँ, कब भर भर के खा रही हो।
टमाटर खट्टा कितना दूँ?
हाँ, थोड़ा थोड़ा दे दो साइड में, सब टेस्ट कर लूंगी।
टेस्ट कर ले, मैं खाना खा रही
मेरा लंच कौन करेगा? मैं जो बना के आई हूँ मेरे घर।
तू रात को डिनर करना।
हाँ, डिनर करूंगी, मेरा तो लंच हो गया।
ये देखो, वो चिड़िया खाना खाते हैं।
ए, चिड़िया इससे ज्यादा खाते हैं।
हाँ, चिड़िया
इससे ज्यादा खाते चिड़िया।
कौन?
इससे ज्यादा नहीं खाते चिड़िया।
चिड़िया खिला दो चिड़िया लोगों को, इतना खा लेंगे।
पांच सात अगर ग्रुप में आ जाएंगे।
वो ये बोलेंगे, किस देश में आ गए रे, यहाँ पे तो अनाज ही नहीं, किस घर में आ गए?
जैसे आप वो सब्जी की दुकान के लिए कहते ना कि हमारे उधर वाले कहेंगे कि कौन सा सूखा देश है।
भाई।
वैसे कहेंगे कि कौन सा सूखा देश में आ गए।
ये देखो, कोई मतलब हमारा एक साल का बच्चा भी इससे ज्यादा खाता होगा। इतने ये खाकर भी अनु मुस्लिम एंट्री में।
अब बताओ, अगर कोई डाइटिंग करो तो क्या करूँ?
क्या? मैं तो इसलिए डाइटिंग छोड़ दिया। मुझे अनु तो राइस कुछ नहीं खाती है।
नहीं खाती।
और मैं
रोटी भी ऐसा नहीं कि मैं बहुत ज्यादा खाती हूँ, दो
ଦେଖନ୍ତୁ, ଏତିକି ଅନୁର ଖିଆ ଏତିକି। ତ ମୁଁ ମଧ୍ୟ मैं अगर ऐसे खाऊंगी तो मुझे तो तुम बिना चश्मा का दिख नहीं पाओगे। सारे मेरे जो फ्रेंड्स लोग भी यूट्यूब आ गए तो कहाँ के बिल्ली मैंने चश्मा लगा था।
मिस्टर इंडिया बन गई।
मैं जब क्या मिस्टर इंडिया गायब, Mrs India गायब।
मैं Mrs. India. सब कहेंगे।
इतना खाना खाकर तो मेरा पेट एकदम ऐसे पूरा।
मेरा हुआ क्या?
तेरा नहीं हुआ, पर मेरा हो जाएगा लगता है।
मतलब फिर मैं आपके जैसे खाऊंगी तो फिर मैं नजर ही नहीं आऊंगी यहाँ।
तू तो बड़ा बड़ा अभी मोबाइल में नहीं देखेंगे।
गेट बड़ा करना पड़ेगा।
वो सब एलईडी में देखेंगे तेरा बड़ा बड़ा 55 इंच का। तो अनु नहीं दिख रही। कैसा हुआ है?
अच्छा हुआ है। मस्त हुआ है।
मस्त हुआ है।
ये खाना अच्छा लगता है ना?
हाँ।
पूजा वाला।
आज पूरा बिना प्याज लहसुन का सब बनेगा ना।
तो बिना प्याज लहसुन का भी खाना अच्छा।
अच्छा लगता है। तो आज तो भोग नहीं कर पाई, पूजा तो कर पाई, किंतु मुझे मेरा थोड़ा ज्यादा नहीं हो जाएगा? ज्यादा ही ले ली ना।
नहीं, आज वो लक्ष्मी पूजा, ज्यादा खाओ।
थोड़ा ज्यादा ही ले ली अनु, बात तो कुछ करो।
खा लो। टमाटर खट्टा मस्त हुआ है।
मस्त हुआ है, thank you.
मस्त, एकदम मीठा तीखा।
तीखा मीठा।
बहुत अच्छा हुआ है खाना, अच्छा हुआ है, टेस्टी है।
ସାଙ୍ଗମାନେ, ଇଏ ରହିଲା ମୋର ଗୁରୁବାର ସ୍ପେଶାଲ ଭେଜ୍ ଥାଳି, ମାଣବସା ଗୁରୁବାର ସ୍ପେଶାଲ। ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ ମୋ ସହିତ।
ठीक है, वर्चुअली इसको सारे ढक देंगे, बैठ के खाएंगे।
बहुत टेस्टी हुआ टमाटर खट्टा।
अच्छा, पूजा के दिन तो मिलता है ना शाम खाना के लिए। पूजा नहीं हुआ पर सारे खाना तो हाँ, पूजा होता तो खीर बनाती और कोई
खाना तो पूरा बना है। बाकी सब्जी वब्जी तो बनी है। ये मिक्स वेज वाला क्या करा था दीदी? ये
क्या किया था?
ये क्या कहलाती है इस सब्जी को, क्या बोलते हो?
घांटो।
घांटो।
और थोड़ा ना घांटो।
मेरा तो लंच ही हो गया।
खा लेना खाना।
सैटरडे को पोथीज चलोगे क्या? उसकी शादी है ना वो।
कौन जाएगा?
20 को जा रही है शायद।
ये नीरज भाई की वाइफ।
दो शादियां हैं ससुराल में।
पोथीज जा रही।
तो उसको खुद के लिए साड़ी लेनी है। तो क्या आप वहाँ से जो भी साड़ियाँ लाए ना, कि मैंने मार्केट में भी जाके देखा, कपड़ा हल्का है और रेट बल्कि उसकी मुझे सही लगी। आपने बताया तो मेरे साथ चलो ना, कि एक से दो होते हैं ना तो साड़ी खरीदने में थोड़ा इजी रहता है कि इनसे पूछो ना, हाँ ये भी सही है, ये भी सही है करते हैं।
ये हस्बैंड लोग को इतना मालूम नहीं पड़ता।
मैंने कहा चल लूंगी, कह दिया। अभी पक्का नहीं है। उसका स्पोर्ट्स डे है छोटी वाली का, वो किस हिसाब से फ्री होती है।
ସାଙ୍ଗମାନେ, ଖିଆପିଆ ସରିଲା। ଆମେ ଦୁଇ ସାଙ୍ଗ ଏଇଠି ବସି ଗପୁଛୁ। ହବି ବାବୁ ପଳେଇ ଆସିଲେଣି। ହବି ଯାଇଛନ୍ତି, ତାଙ୍କୁ କହିଲି କଦଳୀ ପତ୍ର ଟିକେ ଆଣ, ତମମାନଙ୍କୁ ଖାଇବାକୁ ଦେଇ ଦେଇଗଲି। ତ ତଳକୁ ଆଣିବାକୁ ଯାଇଥିଲା, ଆଇଲେ ବୋଧେ। आ गए ना, साउंड आ रहा है।
आ गए, साउंड आ रहा है।
ଆଣିଲ ପତ୍ର? ତ ଆସିଗଲା କଦଳୀ ପତ୍ର। ଚାଲ, ଏଡ଼ଟା ହେଇଛି, ବାବୁକୁ ଛୋଟୁଟା ଆଣିଲେ ବୋଲି।
ଚାରିଥର ହବ ନା କ'ଣ?
ହଁ।
ତିନିଟା ହବ।
ତମେ ତିନି ଜଣ ଖାଇବ କି? ଝିଅ ବି ଆଇଲେ ଖାଇବ। ତିନିଟା କରିଦିଅ, ତମ ପାଇଁ ଗୋଟେ, ଝିଅ ପାଇଁ ଆଉ ବାବୁ ପାଇଁ, ବାସ୍। ଦୁଇଟା ହେଲା କି ତିନିଟା ହେଇଗଲା ପରା? ହଁ।
ହେଲା।
ହଁ।
ଓକେ।
ଧୋଇଦିଅ, ହଁ, ଧୋଇଦିଅ। ଦେଇଦେବି ଖାଇବା ପାଇଁ ସମସ୍ତଙ୍କୁ।
କରେଣ୍ଟ।
କ'ଣ ହେଇଛି ବାବୁ? ଆଉ ଡାଲି ଟିକେ ପକେଇ ବାବୁ? ଡାଲି ନା ଟମାଟୋ ଖଟା, କ'ଣ ପକେଇବି? ଟମାଟୋ। ବାବୁକୁ ଟମାଟୋ ଖଟା ବେଶୀ ଇଚ୍ଛା, ଡାଲି।
ଆଜି ପ୍ରଥମ ପାଳିଟା କେମିତି କଲେ ସାଙ୍ଗମାନେ, କମେଣ୍ଟ କରି କହିବେ।
ଆମର ପୂଜା ହେଲାନି, ମାତ୍ର ଖିଆ ସବୁ ହେଲା ତ ପୂଜା ଖାଇପାରିଲାନି ଆଉ।
ଆମର ପ୍ରଥମ ପାଳିରେ ବେଶୀ କିଛି ହୁଏନି, ସେକେଣ୍ଡ ପାଳି ଅନୱାର୍ଡ ସବୁ ବଢ଼ିଆ ହବ।
ହବ, ପ୍ରଥମ ପାଳି ପୂଜା ମଧ୍ୟ ଆଉ ପୂଜା କରିବାକୁ ହେଇଥିଲେ ଆଉ ଟିକେ କ୍ଷୀରି କରିଥାନ୍ତି।
ବଢ଼ିଆ ହେଇଛି।
ହଉ, ବାଏ ବାଏ।
ବାଏ ସାଙ୍ଗମାନେ। ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ସାଙ୍ଗମାନେ। ଆଉ ଯେଉଁ ସାଙ୍ଗମାନେ ନୂଆ କି ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ତ ବାଏ ଫ୍ରେଣ୍ଡସ୍, ବାଏ। ସକାଳୁ ସଞ୍ଜ ହେଇଗଲା, ମାନେ 4ଟା ହେଲାଣି, କରେଣ୍ଟ ଆସିନି ଆହୁରି। ଏଇଠି ହବି କହିଲେ କି ଏଇଠି ସବୁ କାମ ଚାଲିଛି, ତ 5ଟା 6ଟା ହେବ କରେଣ୍ଟ ଆସିଲା। ଆଉ ଇନଭର୍ଟରଟା ହେଲେ କ'ଣ ଖରାପ ଅଛି ହବି ଦେଖିଏ।